To my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ତ ସେମିତି ଅଛୁ। ଆଉ ଆଜି ସକାଳୁ ସକାଳୁ ଭାବିଲି ଟିକେ ବ୍ଲଗ୍ଟେ କରିଦିଏ। ଆଉ ଆଜି ତ ୟଶରାଜ ତ କିଛି କରେଇ ଦେଉନି, ଯେଉଁ ଦୁଷ୍ଟ ହେଲାଣି, କିଛି ବି ମାନେ ଡ୍ରେସିଂ ଟେବୁଲରେ କିଛି ରଖି ଦେଉନି, ସବୁ ଫିଙ୍ଗି ଦେଉଛି। ଏଇଠି ଦୁଷ୍ଟ ବସିଛି, ଏତେ ଦୁଷ୍ଟ ହେଉଛି, ମାନେ ଆଖି ପିଛୁଳାକେ ଯାଇକି ପାଉଛ ଛାତ ଉପରକୁ ପଳାଉଛି ଚଢ଼ି ଚଢ଼ି, ନହେଲେ ଫିଙ୍ଗି ଦେଉଛି, ବାହାରକୁ ପଳାଉଛି, ଧୂଳି ହେଉଛି। ଏମିତି କାହିଁ ହେଉଛି? ଏମିତି ଅଛି ଅଛି ପଡ଼ିଯାଉଛି ପୁରା ମୁଣ୍ଡ ଇଏ କରିକି ରାଗିଗଲେ। ଆଉ ତାକୁ ତ ତା ପିଛାରେ ଦୌଡ଼ି ଦୌଡ଼ି ଟାଇମ୍ ଯାଉଛି। କିଛି ତ ମାନେ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଇପାରିବି କି ନାହିଁ ଡାଉଟ୍ ଲାଗୁଛି। ଇଏ ତ ଏମିତି ହେଲେ ଆଉ କି ଭିଡ଼ିଓ ଦେବି? ଆଉ ଯେଉଁମାନେ ମୋତେ ସବୁ ଫ୍ରେଣ୍ଡ ମାନେ, ଯେଉଁମାନେ ଭଲ ଭଲ ବହୁତ ସାରା କମେଣ୍ଟ ଆସୁଛି ଆଉ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗୁଛି। ଏତେ ସାରା ଭଲ ପାଇବା ଆପଣମାନେ ମୋତେ ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମିତି ମୋତେ ସପୋର୍ଟ କରୁଥାନ୍ତୁ, ଏତିକି ମୁଁ ଟିକେ ଆଗକୁ ଯାଇପାରେ। ଆଉ ଆଜି ତ ରୋଷେଇ ଆମର କିଛି ହେଇନି ଏତେବେଳେ ଯାଏଁ, ବାଜିଲାଣି ତ 10ଟା। ଆଉ ତନିଷା ତ ତାର ସ୍କୁଲ ଯାଇଛି। ର ଆ ଆ ଏଇଠି ବସିବା। ତନିଷା ତ ତାର ସ୍କୁଲ ଯାଇଛି, ଆସିନି ଏବେ। ତା ବାବା ଯାଇଛନ୍ତି ତାକୁ ଆଣିବା ପାଇଁ ସ୍କୁଲ। ଆଉ ତ ବସ୍, ସ୍କୁଲ ବସ୍ ହେଲାଣି ଯେ କରୋନା ଇଏ ଯୋଗୁଁ ତାକୁ ବସ୍ ଦେଇନି ଆଜି ଯାଏ। ଆଉ ସିଏ ତ ସ୍କୁଲରୁ ଏବେ ପଳେଇ ଆସିବ। ଆଉ ୟସ୍ ଦେହ ବି ଭଲ ନାହିଁ, ତାକୁ ପୁରା ଥଣ୍ଡା ହେଇଯାଇଛି। ଆଉ ମେଡ଼ିସିନ ଦେଲେ ମାନେ ସେ ଖାଲି ବାନ୍ତି କରିଦେଉଛି ମେଡ଼ିସିନ ଖାଇକି। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ଶାଗ ଦେଖେଇବି। ଶାଗ ଭଜା ଆପଣମାନଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ କେଉଁଝର ଯେଉଁ ପାହାଡ଼ିଆ ଜଙ୍ଗଲ ଏରିଆ ତ ସେଥିପାଇଁ ସେ ଶାଗ ଏଇ ଖରା ଦିନରେ ହିଁ ହୁଏ। ଆଉ ଆପଣମାନେ ଦେଖିକି କମେଣ୍ଟସ୍ କରିବେ କେଉଁ ଶାଗ ବୋଲି। ଆପଣମାନେ ଜାଣିଛନ୍ତି କି ନାହିଁ, ସେ ଶାଗ ଦେଖିଛନ୍ତି କି ନାହିଁ, କରିଛନ୍ତି କି ନାହିଁ। କି ଶାଗ ବୋଲି ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। କମେଣ୍ଟସ୍ କରିବେ କି ଶାଗ। ଆଉ ଆଜି ସେଇ ଶାଗ ଭଜାର ରେସିପି ଦେବି, ଦେଖେଇବି। ଆଉ ୟଶଟା ତ ମୋତେ ଏବେ ଶାଗ ଦେଖେଇ ଦେଉନି, ତାକୁ ଟିକେ ଶୁଆଇ ଦେଇକି ମୁଁ ଯିବି, ଶାଗ ଭାଜିବି, ଶାଗ ବାଛିବି, ଆପଣମାନଙ୍କୁ ଦେଖେଇବି। ଆଜି ଦିନ ସାରାର କ'ଣ ରୋଷେଇ କଲି, କ'ଣ ସବୁ କଲି, ଆପଣମାନଙ୍କୁ ଭିଡ଼ିଓ ଦେବି। ଚାଲନ୍ତୁ, ଶାଗ ବାଛିଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ଏଇଟା ଫ୍ରେଣ୍ଡସ୍ କି ଶାଗ ଆପଣମାନେ ଦେଖିକିନା କୁହନ୍ତୁ। ଏଇ ଦେଖନ୍ତୁ, ଏଇ ଶାଗଟା ଆପଣଙ୍କ ପଟେ ଅଛି କି ନାହିଁ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟସ୍ କେମିତି ଶାଗ ସବୁ ମିଞ୍ଚି ଦେଉଛି, ଜମା କିଛି କରେଇ ଦେଉନି। ଏ ରହ ଟିକେ, କ'ଣ କରୁଛୁ କହନି ନେଙ୍ଗି ହେଇକି ଗୋଟା ଶାଗ ଗୁରା ସବୁ ଫିଙ୍ଗି ସାରିଲାଣି। ଏବେ ୟଶ ରହ। ଏଇଟା ହେଲା ଶାଗ। ଏଇଟା ଖାଲି ଫିଙ୍ଗିଦେବି। ଏବେ ତ ୟଶରାଜକୁ ଗାଧେଇ ଦେଇକିନା ଖୋଇକି ଆସିଲି। ଆଉ ଖୋଇଛି ମାନେ ଟିକେ ଫଳ ସିଝା ଖୋଇଛି, ତାପରେ ସିଝା ଖାଇବ। ଆଉ ରୋଷେଇ ତ ଏବେ ଶାଗ ଯେଉଁ କରିଥିଲି ତାକୁ ଟିକେ ଟିକେ ମୁଁ ସିଝେଇ ଦେଇଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ବନଉଛି। ଆଉ କୁହନ୍ତୁନି, ଯେଉଁ ଟାଇମ୍ ଟିକେ ମିଳୁନି, ୟଶରାଜ ଯେଉଁ କଷ୍ଟ ଦେଉଛି, ଖାଲି ଯାହା ପାରୁଛି ପାଟିରେ ପୂରେଇ ଦେଉଛି।
ଧୂଳି ମଳି ହେଉଛି, ତାକୁ କେତେ ପୋଛି ପୋଛି ଯେଉଁ ହଇରାଣ କରୁଛି। ଆଉ ଚାଲନ୍ତୁ ଯିବା ଦେଖିବା ରୋଷେଇ ଘରକୁ କ'ଣ ସବୁ କରୁଛି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ କଲର୍ ମରା ହେଉଛି। କେମିତି ଲାଗୁଛି ଆପଣମାନେ ଦେଖିକି କୁହନ୍ତୁ। ଏଇଟା ସବୁ କଲର୍ ଦିଆହେଉଛି ସବୁ ପାଚେରୀ ଆଉ ଏଠି ନଡ଼ିଆ ଗଛ ପାଖରେ ସବୁ କଲର୍ ଦିଆହେଉଛି। ଏ ଚାନ୍ଦିନୀ ଗୁଡ଼ା ପାଚେରୀ ସବୁ କଲର୍ ଦିଆହେଇଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି। ଏବେ ଛୁଇଁ ଆଳୁ ଭାଜୁଛି ଏଠି। ଏଠି ମୁଗ ଡାଲି ଆଉ ପଣସ କଠା ପଡ଼ିକି ମୁଗ ଡାଲମା ହେଇଛି, ଦେଖନ୍ତୁ। ଆଉ ଏଠି ଶାଗଟା, ଏଠି ଯେଉଁ ଶାଗଟା ଆପଣମାନଙ୍କୁ ଦେଖେଇଥିଲି, ତାକୁ ଲୁଣ ଦେଇକି ସିଝେଇ ନେଇଛି। ଏବେ ତାକୁ ପିଆଜ ପକେଇକି ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କୁ ଆମର ପଣସ କଠା ମୁଗ ଡାଲମା ରେଡ଼ି କରିସାରିଲେଣି। ଏଠି ଜିରା ଗୁଣ୍ଡ ଖାଲି ଛିଞ୍ଚିବ ଡାଲମାରେ। ଡାଲମା ତାର ଫୁଟୁଛି। ଜିରା ଗୁଣ୍ଡଟା ପକଉନୁ। ସେ ଟିକେ ବେଶୀ କ୍ୟାମେରା ଫ୍ରେଣ୍ଡଲି ନୁହେଁ ତ, ଟିକେ ଲାଜ କରୁଛି। ମୁଁ ଏଠି କୁଲେର କହିଦେଲି ତ ଆଉ ଶାଗ ନାଁଟା କୁଲେର ଶାଗ ଭାଜୁଛି। ଏଠି ସିଝେଇକି ରଖିଦେଇଛି। ଆଉ କଡ଼େଇରେ ଏବେ ତେଲ ପକେଇବି। ଜିରା ଗୁଣ୍ଡ ଛିଞ୍ଚି ଦେଲୁନି। ଏଟା ହାତରେ ଗୋଟେ ରଙ୍ଗ ଲାଗିଛି ନା କ'ଣ? ଏବେ ତେଲରେ ଶୁଖିଲା ଲଙ୍କା ଗୋଟେ ପକେଇଦେବା। ତାପରେ ଟିକେ ସୋରିଷ ଫୁଟିଗଲେ ଏବେ ପିଆଜ ପକେଇବି। ଏଇ ଶାଗଟା ମାନେ ସବୁବେଳେ ମିଳେନି। ଆମର ଏଠି ବଡ଼ ଗଛ, ଏଇ ଖରା ଦିନରେ ମାନେ ମିଳେ। ଆଣିକି ଏତିକି ଶାଗ 20 ଟଙ୍କା ଏଇଠି ବିକ୍ରି କରନ୍ତି। ଯେଉଁମାନେ ଯାଆନ୍ତି କାଠ ଫାଠ ପାଇଁ ପାହାଡ଼ ଜଙ୍ଗଲକୁ, ସେମାନେ ଆଣିକି ଦିଅନ୍ତି, ଏଠି ବିକ୍ରି କରନ୍ତି। ଦେଖନ୍ତୁ, ପିଆଜ ପକେଇଦେଲେ। ଯେମିତି ଶାଗ ଭଜା ହୁଏ ସେମିତି ଭାଜିବେ, ବହୁତ ଟେଷ୍ଟ ଲାଗେ। ସବୁ ଶାଗଠୁ ମୋତେ ଏଇ ଶାଗଟା ବେଶୀ ଟେଷ୍ଟ ଲାଗେ। କେଉଁ କେଉଁ ଆଡ଼େ ଏଇ ଶାଗ ମିଳେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଶାଗ ପକେଇଦେଲି। ଲୁଣ ତ ଆଗରୁ ଦେଇ ଦେଇକି ମୁଁ ସିଝେଇ ଦେଇଥିଲି। ପଛରେ ଏକାଥରେ ଫୁଟେଇକିନା ପକେଇଲେ ହେବ ଯେ ଶାଗଟା ବେଶୀ ସିଝିଯାଏ, ଭଲ ଲାଗେନି। ଆଗୁଆ ସିଝେଇ ଦେବେ, ତା ଟେଷ୍ଟଟା ଟିକେ ଅଲଗା ଆସିବ। ଲୁଣ ଦେଇ ଦେଇଥିଲି ତ ଆଉ ଦେଲିନି, ଖାଲି ଫୁଟେଇ ଦେଇକି ଫୁଟଣ କରିଦେଇକି ପକେଇଦେଲି। କାଟିବେନି ଶାଗଟାକୁ, ଶାଗଟା ସେମିତି। ଏବେ ତାୱା ବସେଇଦେଲି। ଏବେ ଛୁଇଁ ଆଳୁ ବେସର ଭଜା ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛୁଇଁ ଆଳୁ ବେସରକୁ ମୁଁ ଆଗେ ବେସର ଦେଇକି ସିଝାଇ ଦେଇକି ଆଳୁ ଛୁଇଁକି ମୁଁ ଏମିତି ଚଟୁରେ ଭାଜେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶାଗ ଏକଦମ ପୁରା ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କ ପାଖରେ ଯଦି ବଡ଼ି ଥିବ, ସେ ବଡ଼ିରୁ ଗୋଟେ ପକାଇଦେବେ। ମୋ ପାଖରେ ତ ବଡ଼ି ନଥିଲା, ଏଇ ଗୋଟିଏ ଥିଲା ଛଣା ବଡ଼ି। ସେଇ ବଡ଼ିଟା କାଲିଠୁ ଭଜା ହେଇଥିଲା ତ ସେ ଭାଙ୍ଗୁନି। ବଡ଼ି ଟିକେ ପକାଇଦେଲେ ଆହୁରି ଟେଷ୍ଟଟା ତାର ପଳେଇ ଆସିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପ୍ରସ୍ତୁତ ହେଇଗଲା ଆମର କୁଲେର ଶାଗ ଭଜା। ଛୁଇଁ ଆମର ଭଜା କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏ ଦେଖନ୍ତୁ, ମୋତେ ତ ଟିକେ ଥଣ୍ଡା ହେଇଯାଇଛି ବି। ମୋତେ ଥଣ୍ଡା ବୋଲି ୟଶ ରାଜକୁ ବି ଛାଡ଼ୁନି ଥଣ୍ଡା। ଏଠି ଛୁଇଁ ଆଳୁ ପୁରା କମ୍ପ୍ଲିଟ୍। ଏଠି କୁଲିଆରି ଶାଗ ପୁରା ରେଡ଼ି। ଆଉ ଏଠି ଅଣ୍ଡା ଗୋଟେ ସିଝେଇ ଦେଇଛି, ତନିଷା ଖାଇବ, କାରଣ ସେ ତ ଏରା କିଛି ଖାଇବନି, ତାର ଗୋଟେ ଅଣ୍ଡା ସିଝେଇଛି। ଏଠି ତ ମୁଗ ଆଉ ପଣସ କଠା ଡାଲମା ରେଡ଼ି ହେଇଛି, ଭାତ ହେଇସାରିଛି। ଆଉ ତନିଷା ଯାହା ତ ସେ ତ କିଛି ବି ଖାଉନି, ଆଉ କ'ଣ ତାକୁ କହିବି, ଏଡ଼େ ବଡ଼ ଝିଅଟେ ହେଲାଣି, କିଛି ବି ତାର ଆଜି ସାରି ଖାଇଲାନି। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନ୍ୟୁ ଯୋଡ଼ି ହୋଇଛନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ମୋ ଭିଡ଼ିଓଟିକି ସେ ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ମୁଁ ତ ଆପଣଙ୍କୁ ବାଧ୍ୟ କରିପାରିବିନି। ଆଉ ଭିଡ଼ିଓଟିକି କମେଣ୍ଟ ଗୋଟେ ଦେବେ, ଲାଇକ୍ କରିବେ, ଏତିକି କହୁଛି। ଭାଇ ଓ ଭଉଣୀମାନେ କମେଣ୍ଟ କରିବେ ନିହାତି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବାକୁ କରୁଛି, ରହିଲି। Bye bye, love you all.